ଆସୁଛି 22 ପାହାଚ ନିକଟରେ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ବ୍ରେକିଂ, 2 ଘଣ୍ଟା ହେଲାଣି ଅହରହ ଏଇ ଚେମେଣିଆ ଉଡୁଛନ୍ତି। ଯେଉଁ ସଂଖ୍ୟା ଥିଲା ଏ ସଂଖ୍ୟା ବଢୁଛି, କମୁନାହିଁ। ଆଗରୁ ଏମିତି କେବେ ବି ଲୋକମାନେ ଦେଖିନାହାନ୍ତି। ସାଧାରଣତଃ 22 ପାହାଚ ପାର୍ଶ୍ୱ ଦେଇ ଏତେ ସଂଖ୍ୟାରେ ଚେମଣିଆ ଉଡ଼ିବାର କେହି ଦେଖିନଥାନ୍ତି। ରାତିରେ ଚେମଣିଆ ଉଡ଼ୁଥିବାର ଦେଖିବାକୁ ମିଳେ ଶ୍ରୀମନ୍ଦିର ଭିତରେ ଏବଂ ବିଭିନ୍ନ ପାର୍ଶ୍ୱରେ, କିନ୍ତୁ ଏତେ ସଂଖ୍ୟାରେ ଚେମଣିଆ ଉଡ଼ିବା ସମସ୍ତଙ୍କୁ ଟିକେ ଆଶ୍ଚର୍ଯ୍ୟ କରୁଛି। ରତ୍ନଭଣ୍ଡାର ଖୋଲିବା ସମୟରୁ ଏପର୍ଯ୍ୟନ୍ତ 22 ପାହାଚ ନିକଟରେ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳୁଛି। ବହୁ ସଂଖ୍ୟାରେ ଚେମଣିଆମାନେ ଲଗାତାର ଭାବରେ 22 ପାହାଚ ଉପରେ ଉଡ଼ୁଥିବାର ଲୋକମାନେ ଦେଖିବାକୁ ପାଇ ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି। ଅକ୍ଷୟ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ଅକ୍ଷୟ, ଏ ପର୍ଯ୍ୟନ୍ତ କ'ଣ ଚେମଣିଆମାନେ ସେଇ ଅଞ୍ଚଳରେ ହିଁ ବିଚରଣ କରୁଛନ୍ତି ବା ଲୋକମାନେ ଦେଖିବା ପରେ ଏ ଦୃଶ୍ୟକୁ କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଆମେ ଯାହା ଦେଖିଲେ କି ପ୍ରାୟ 2ରୁ 3 ଘଣ୍ଟା ଧରି ଶ୍ରୀମନ୍ଦିର ଭିତରେ ଯେଉଁ ଚେମିଣିମାନେ ଉଡ଼ୁଛନ୍ତି, ଏ ଘଟଣା ଉତ୍ତର ଦ୍ୱାର ପଟେ ଦେଖିବାକୁ ମିଳେ। କିନ୍ତୁ ଆମେ ଆଜି ଦେଖୁଛୁ ସିଂହଦ୍ୱାର ପଟେ ଏତେ ମାତ୍ରାରେ ଚେମିଣି ଉଡ଼ିବା ଗୋଟେ ପ୍ରଥମ ଥର ଘଟଣା। କାରଣ ଆପଣ ଦେଖନ୍ତୁ, ଏବେ ବି ଚେମିଣିଆ ମାନେ ଉଡ଼ୁଛନ୍ତି, ତାଙ୍କର ମଧ୍ୟ ଶବ୍ଦର ସ୍ୱର ଶୁଣାଯାଉଛି ଏବଂ ଚେମିଣିଆ ମାନେ ମଧ୍ୟ ଆପଣ ଦେଖୁଥିବେ ବାହାରେ ମଧ୍ୟ, ମନ୍ଦିର ବାହାରେ ମଧ୍ୟ ଆସି ଏଠି ବୁଲୁଛନ୍ତି। ତ ତାହା ନିଶ୍ଚିତ ଭାବେ ଗୋଟେ କହିବାକୁ ଗଲେ ଇଏ ଆଉ ଏକ ଲକ୍ଷଣ, କାରଣ ଯେହେତୁ ଭିତରେ ରତ୍ନଭଣ୍ଡାର ଖୋଲାଯାଉଛି, ତେଣୁ ଏ ଚେମିଣିଆ ମାନେ ବୋଧହୁଏ କିଛି ଶବ୍ଦ ପାଇଛନ୍ତି, ଯାହାଫଳରେ ଏଠି ବାହାରେ ଉଡ଼ୁଛନ୍ତି। ଆମେ ଦେଖିବା କି ସିଂହଦ୍ୱାର ପାଖେ ବା ସିଂହଦ୍ୱାର ଗୁମୁଟ ପାଖେ ଏତେ ଚେମିଣି ତ ଏଠି ଉଡ଼ନ୍ତି, ଉତ୍ତରଦ୍ୱାର ଉଡ଼ନ୍ତି, ଆଜି ଏତେ ଚେମିଣି ଉଡ଼ୁଛନ୍ତି ଆପଣ ଦେଖୁଛନ୍ତି।
ମହାପ୍ରଭୁ ଯେହେତୁ ମାଲିକ, ଘରର ମାଲିକ ନାହାନ୍ତି, ସେ ନଥିବା ପରେ ଏଠି ରତ୍ନଭଣ୍ଡାର ଖୋଲା ହେଲା, ସେଇଟା ଶୁଭ ସଂକେତ ନୁହଁ। ଆଉ ମହାପ୍ରଭୁଙ୍କର ଘରର ମାଲିକ ଯଦି ଘରେ ନାହିଁ ଆଉ ତାଙ୍କ ଭଣ୍ଡାର ଖୋଲାଯାଉଛି, ଇଏ ଚେମିଣି ଏତେ ଉଡ଼ୁନଥିଲେ, ଉତ୍ତର ଦ୍ୱାରେ ଥିଲେ, ଇଏ କାହିଁକି ଉଡ଼ୁଛନ୍ତି? ଏଇଟା କୌଣସି ସଙ୍କଟ ବିଭ୍ରାଟ ହେବ ସେଇଟା କିଛି କହିହେବନି। କିନ୍ତୁ ମୋ ହିସାବରେ ଯଦି ଘରର ମାଲିକ ଯଦି ଥାନ୍ତେ, ଖୋଲା ହେଇଥାନ୍ତା, ତାହେଲେ ରତ୍ନଭଣ୍ଡାର ଖୋଲିଲେ କିଛି ଅସୁବିଧା ହେଇନଥାନ୍ତା। ଯେହେତୁ ଘରର ମାଲିକ ନାହାନ୍ତି, ଆପଣ ଘରର ମାଲିକ ଘର ତାଲା ପକାଇ ଯାଇଥିବେ, ମୁଁ ଯାଇକରି ଆପଣଙ୍କ ଘରେ ଖୋଲିବି, ସେଇଟା କୌଣସି ପ୍ରକାର ଠିକ୍ ନୁହଁ। ଆଉ ଯେହେତୁ ଘରର ମାଲିକ ଆସିବା ପରେ ଯଦି ଖୋଲିଥାନ୍ତେ ତାହେଲେ ଠିକ୍ ହେଇଥାନ୍ତା।
ବୋଧହୁଏ ଭିତର ଭଣ୍ଡାର ଖୋଲିବା ପରେ ତା ପାଖାପାଖି ଯଦି କିଛି ଶବ୍ଦ ହେଉଥିବ, ମାନେ ଚେମିଣି ଖୋପ କରିଥିବେ, ସେମାନେ ବାହାରକୁ ପଳେଇ ଆସୁଥିବେ।
ହଁ, ସେୟା ବି ହେଇପାରେ ସେଇବାରେ, କିନ୍ତୁ ଉତ୍ତର ଦ୍ୱାରେ ଚେମେଣି ମାନଙ୍କର ବସା ସିଆରି ରହନ୍ତି, ଏପଟେ ଆସିକରି ଉଠୁଛନ୍ତି ମାନେ କିଛି ଶୁଭ ସଙ୍କଟ ମୋତେ କାହିଁ ଲାଗୁନି ହେଲା ଭଳିଆ।
କାରଣ 3 ଘଣ୍ଟା ଧରି ଚେମିଣି ଲଗାତାର ଉଡୁଛନ୍ତି, ଆପଣ ଲଗାତାର।
ଇଏ ଚିମିଡ଼ି ଉଡ଼ନ୍ତି 6ଟା ବେଳକୁ ଉଡ଼ନ୍ତି ବାନା ଚଢ଼ା ହେଲା ବେଳେ। ଆଜି ଏତେ ଜଲ୍ଦି କାହିଁ ଉଡ଼ିଲେ? ମହାପ୍ରଭୁଙ୍କର କ'ଣ ଅସୁବିଧା କ'ଣ? ମାଲିକ ତ ନାହାନ୍ତି, କାହିଁକି ଏଠି ଖୋଲା ହେଲା? ଆଉ 2 ଦିନ 4 ଦିନ ଅପେକ୍ଷା କରିଥିଲେ ବି କିଛି ଅସୁବିଧା ହେଇନଥାନ୍ତା। ହଁ, ଆଉ ଏଇନେ ବର୍ତ୍ତମାନ ଇମିଡ଼ିଏଟଲି ଗୋଟେ ଖୋଲିବା, ମୋ ହିସାବରେ ଯଦି ମାଲିକ ଯଦି ଘରେ ବସିଥାନ୍ତେ, ତାଙ୍କ ସାମ୍ନାରେ ଖୋଲା ହେଇଥାନ୍ତା, ତାହେଲେ ଠିକ୍ ହେଇଥାନ୍ତା।
ଆଚ୍ଛା, ଆମେ ଏବେ ଦେଖିଛେ କି ଯେଭଳି ଭାବରେ ଯାହା କହୁଛନ୍ତି, ଗୋଟେ ସିନ୍ଦୁକ ଅଛି, ସିନ୍ଦୁକକୁ ତାଲା ଭଙ୍ଗାଯାଉଛି ଶାବଳ ଦ୍ୱାରା, ଅର୍ଥାତ୍ ଭିତର ବାହାର ଭଣ୍ଡାରେ ଯେଉଁ ସିନ୍ଦୁକ ସେ ସବୁବେଳେ ଖୋଲା ରହିଛି।
ବାହାର ଭଣ୍ଡାର ତ ମହାପ୍ରଭୁଙ୍କର ଯେତେବେଳେ ସୁନାବେଶ ହୁଏ, ବାହାର ଭଣ୍ଡାରରୁ ସବୁ ଜିନିଷ ଆସେ, ସୁନାବେଶ ହୁଏ, ଭିତର ଭଣ୍ଡାର କେବେ ଖୋଲା ଯାଏନି।
ବି ସେଇଠୁ ଯାଏ।
ହଁ, ବାହାର ଭଣ୍ଡାର ଯେତେବେଳେ ଯେତେବେଳେ ଯୋଉ କୌଣସି ମହାପ୍ରଭୁ ବେଶ ହେବେ, ରଥ ସୁନାବେଶ ହଉ କି ଦଶହରା ଦିନ ପୂଜା ଭିତରେ ପୂଜା ବେଶ ହଉ, ପଞ୍ଚୁକ 5 ଦିନ ସେ ଯେଉଁ ସୁନାବେଶ ହେବେ, ସେସବୁ ବାହାର ଭଣ୍ଡାର ସୁନା ଯାଏ, କିନ୍ତୁ ଭିତର ଭଣ୍ଡାର ସୁନା ଖୋଲା ଯାଏନି। ବର୍ତ୍ତମାନ 45 ବର୍ଷ ପରେ ଖୋଲା ହେଲା, କିନ୍ତୁ ଘରର ମାଲିକ ଯେହେତୁ ନାହାନ୍ତି, ସୁନା କାଢ଼ିବା, ଭଣ୍ଡାର ତାଙ୍କର ତାଲା ଖୋଲିବା, ତାଙ୍କର ତାଲା ଭାଙ୍ଗିବା ଇଏ ଉଚିତ ନୁହଁ। ଇଏ ଶୁଭ ସଂକେତ ବି ନୁହଁ। ଇଏ ଆମ ଓଡ଼ିଶା ପାଇଁ ବି ଶୁଭ ସଂକେତ ନୁହଁ, ବିଶ୍ୱ ପାଇଁ ବି ଶୁଭ ସଂକେତ ନୁହଁ।
ପ୍ରୟାସ ଆରମ୍ଭ କରିଛନ୍ତି, ଯାଞ୍ଚ ହବ, ଖରାପ ହେଇଯାଉଛି ରତ୍ନଭଣ୍ଡାର ଭିତର ସ୍ଥିତି।
ନା, ସେଇଟା ତ ଯାଞ୍ଚ ହଉ। ଘରର ମାଲିକ ବସିଲେ ମାଲିକ ସାମ୍ନାରେ ଆପଣ ଖୋଲିବେ। ମାଲିକ ଜଗେଇଛନ୍ତି ଲୋକନାଥଙ୍କୁ, ଆପଣ ଲୋକନାଥଙ୍କଠୁ ଆଜ୍ଞା ମାଳ ଆଣିକିରି, ଆପଣ ମାଳ ଆଣିକିରି ଲୋକନାଥ ଗାଧେ, କିନ୍ତୁ ଘରର ମାଲିକ ତ ନାହାନ୍ତି। ଘରର ମାଲିକ ନଥାଇକିରି ଯଦି ଆପଣ ଖୋଲିଲେ ସେଇଟା କୌଣସି ଉଚିତ ନୁହେଁ, କିନ୍ତୁ ଏଇଟା ଶୁଭ ସଂକେତ ନୁହେଁ। କୌଣସି ଦୁର୍ଘଟଣା ଘଟଣା ଘଟିପାରେ।
ତାହେଲେ ଆମେ ଦେଖୁଛେ ଯେଭଳି ଭାବରେ ତା ଭିତରେ ଯେମିତି ତାଲା ଭଙ୍ଗାଯାଉଛି ସିନ୍ଦୁକର।
ଓକେ। ଅକ୍ଷୟ ଯେଉଁ କଥା ଆଲୋଚନା କରୁଛନ୍ତି କି ସେବାୟତଙ୍କ ସହିତ, ଏ ଘଟଣା ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା, ଯେଉଁଭଳି ଭାବରେ 22 ପାହାଚ ଉପରେ ଏଭଳି ଚେମଣିଆ ମାନେ ଉଡ଼ିବାର, ଏତେ ସଂଖ୍ୟକ ଚେମଣିଆ ଉଡ଼ିବାର। ଏବଂ ଏ ଅପଡେଟ୍ ଧୀରେ ଧୀରେ ଆସୁଛି। ରତ୍ନଭଣ୍ଡାର ଆଜି ଖୋଲାଯାଉଛି। ଡକ୍ଟର ପ୍ରଶାନ୍ତ ରଥ ମଧ୍ୟ ଆମ ସହିତ ରହିଛନ୍ତି। ଡକ୍ଟର ରଥ, କିଛି ସେବାୟତଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, କିନ୍ତୁ ରେକର୍ଡସ ଅନୁସାରେ ଇଏ ବୋଧହୁଏ ପ୍ରକୃଷ୍ଟ ସମୟ ଯେତେବେଳେ କି ରତ୍ନଭଣ୍ଡାର ଖୋଲାଯାଇଥାଏ ପୂର୍ବରୁ ମଧ୍ୟ ଏବଂ ଚଳିତ ଥର ମଧ୍ୟ ଯେଉଁ ଖୋଲାଯାଇଛି।
ହଁ, ମୁଁ ଶୁଣୁଥିଲି, ଆପଣମାନେ ବି ଶୁଣୁଥିଲେ। ଆମର ସେବାୟତ ଭାଇମାନେ କହୁଛନ୍ତି, ସେମାନେ ଗୋଟେ ସ୍ୱତନ୍ତ୍ର ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଟିକେ ପଶିଯାଇଛନ୍ତି। କିନ୍ତୁ ସେ ଯେଉଁ କହୁଛନ୍ତି ଏଇଟା ଗୋଟେ ଅଶୁଭ ସଂକେତ। ହଁ, ଠିକ୍ ଅଛି, ଆମେ ବି ରିସର୍ଚ୍ଚ କରିଛୁ, ଆମେ ବି ଜାଣିଛୁ ଯେ ରାତିରେ ଚେମେଣିଆ ମାନେ ଉଡ଼ନ୍ତି, ସନ୍ଧ୍ୟା ପରେ, ଦିନରେ ଉଡ଼ନ୍ତିନି। ତେଣୁ ବାହାର ରତ୍ନ ଭଣ୍ଡାର ଖୋଲୁ ଖୋଲୁ ଚେମିଣି ମାନେ ବି ଉଡ଼ିଲେ। କିନ୍ତୁ ଆଉ ଗୋଟେ କଥା, ସେ ବି ତ ଭାଇମାନେ ଯେଉଁ କହୁଛନ୍ତି ମହାପ୍ରଭୁ ନାହାନ୍ତି, ମାଲିକେ ନାହାନ୍ତି, ଯେ ମାଲିକେ କ'ଣ ନାହାନ୍ତି? ମାଲିକ ତ ଭଣ୍ଡାର ଘର ରକ୍ଷକ ଲୋକନାଥକୁ ଛାଡ଼ିଛନ୍ତି। ମାଲିକ ଏଠି ସ୍ଥୂଳ ଶରୀର ନଥାଇ ପାରନ୍ତି, ସେଠି ଆଡ଼ପ ମଣ୍ଡପରେ, ଅନ୍ତର୍ବେଦୀରେ, ଜନ୍ମବେଦୀରେ ମାଲିକ ଅଛନ୍ତି। ମାଲିକ ସବୁଠି ଅଛନ୍ତି। ମାଲିକ ସୂକ୍ଷ୍ମ ଶରୀରରେ ଅଛନ୍ତି। ମାଲିକ ନାହାନ୍ତି, ମାଲିକ ସବୁ କରାଉଛନ୍ତି ମାଲିକଙ୍କ ନିର୍ଦ୍ଦେଶରେ।
ସର୍ବବିଦ୍ୟମାନ।
ନାଇଁ, ମୁଁ ୟାକୁ ସମ୍ପୂର୍ଣ୍ଣ ଭାବରେ ଶହେ ସମର୍ଥନ କରିପାରୁନି। ଏଇଟା ଆଶ୍ଚର୍ଯ୍ୟଜନକ ଘଟଣା, ଠିକ ଅଛି, ଏଇଟା ଆଶ୍ଚର୍ଯ୍ୟଜନକ ଘଟଣା।
ଇଏ ହୁଏତ ତାଙ୍କର ବ୍ୟକ୍ତିଗତ ମତ ହେଇପାରେ।
ହଁ, ବ୍ୟକ୍ତିଗତ, କିନ୍ତୁ ଭୟଭୀତ ହେବାର ନାହିଁ, ଆଶଙ୍କା ହେବାର ନାହିଁ। ଅଘଟଣ ଆଦୌ ଘଟିବ ନାହିଁ। ମୁଁ କ୍ଲିୟର କରୁଛି, ଅଘଟଣ ଆଦୌ ଘଟିବ ନାହିଁ, ଏପର୍ଯ୍ୟନ୍ତ ଘଟିନି, କୌଣସି ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେବାର ନାହିଁ।
ପୂର୍ବରୁ ଯେତେବେଳେ ରତ୍ନଭଣ୍ଡାର ଖୋଲାଯାଇଛି ଶୃଙ୍ଖଳିତ ଭାବରେ, ଠିକ୍ ଏହି ସମୟରେ ହିଁ ଖୋଲାଯାଇଥାଏ ଯେତେବେଳେ ରଥଯାତ୍ରା ହୋଇଥାଏ, ଭକ୍ତ ଶ୍ରଦ୍ଧାଳୁମାନଙ୍କ ଭିଡ଼ ନଥାଏ, ନୀତିକାନ୍ତିର ସେତିଟା ଭାରି ନୀତିକାନ୍ତି ନଥାଏ ପ୍ରତିଦିନ, ସେହି ସମୟରେ ହିଁ ଖୋଲାଯାଇଥାଏ ରତ୍ନଭଣ୍ଡାର।
ନାଇଁ, କେମିତି ଜାଣିବା? ମୋ କହିବା କଥା, ସ୍ୱର୍ଗତ ରବିନାରାୟଣ ମିଶ୍ର କିଛିଟା ତଥ୍ୟ ଦେଇଥିଲେ। ବର୍ତ୍ତମାନ ସରକାର କାହିଁ ସେ ସବୁ ତ ରେକର୍ଡ ହେଇଛି। ଏବେ ଯେମିତି ରେକର୍ଡ ହଉଛି, 1978 ମସିହାରେ ସବୁ ରେକର୍ଡ ହେଇଥିଲା, ସବୁ ଯାଞ୍ଚ ହେଲା, ସବୁ ଜିନିଷ ଅଛି। ତାକୁ ସରକାର ଆମର ଟିକେ ସମ୍ବେଦନଶୀଳର ସହିତ ସେ 78 ମସିହାର ସମସ୍ତ ରେକର୍ଡକୁ ତାକୁ ସାର୍ବଜନୀନ କରନ୍ତୁ। ଏଇ ଯୋଉ ସୁଡ଼ଙ୍ଗ କଥା ବାହାରିଛି ବା ଯାହା ବି ସବୁ କଥା ବାହାରିଛି କି ସେତେବେଳେ ଚେମେଣିଆ ବାହାରିଥିଲେ କି ନାହିଁ, ସେତେବେଳେ କ'ଣ ସବୁ ଘଟଣା ଘଟିଥିଲା, କ'ଣ ସବୁ ଅଘଟଣ ଘଟିଥିଲା, କ'ଣ ହେଇଥିଲା, କେତେ ଜଣ ଟିମ୍ ଥିଲେ, ତାକୁ ସାର୍ବଜନୀନ କରନ୍ତୁ। 78 ମସିହା ଆଉ ବର୍ତ୍ତମାନ ଗୋଟେ କମ୍ପାରେଟିଭ ଆନାଲିସିସ୍ କରାଯାଉ। ତେଣୁ ଉଭୟ ପକ୍ଷକୁ ବିଚାର କରି ଗୋଟେ ଟିମ୍ ଗଢ଼ାଯାଇ କରାଯାଉ ଏବଂ ସମସ୍ତ ତଥ୍ୟର ଅପଡେଟ୍ କରାଯାଉ, ଅପଡେଟ୍ କରାଯିବ। ମୁଁ କାହିଁ ଭାବୁଛି ଅନୁକୂଳ ସ୍ଥିତିରେ ବର୍ତ୍ତମାନ ଚାଲିଛି, କୌଣସି ପ୍ରତିକୂଳ ପରିସ୍ଥିତି ଘଟି ନାହିଁ।
କାରଣ ଇଏ ସବୁ ପକ୍ଷ ସହିତ ଆଲୋଚନା କରାଯିବା ପରେ ଏଭଳି ଏକ ପଦକ୍ଷେପ ନିଆଯାଇଛି। ଗୋଟେ କମିଟି ଗଠନ କରାଯାଇଛି, ପରିଚାଳନା କମିଟିର ସଦସ୍ୟମାନଙ୍କ ସହିତ ଆଲୋଚନା କରାଯାଇଛି, ସେବାୟତମାନଙ୍କର ମତାମତ ନିଆଯାଇଛି, ଗଜପତି ମହାରାଜାଙ୍କର ମତାମତ ନିଆଯାଇଛି, ତାପରେ ହିଁ ଏଭଳି ଏକ ପଦକ୍ଷେପ ବା ଏଭଳି ଏକ କାର୍ଯ୍ୟକ୍ରମ କରିଛନ୍ତି ସରକାର।
ଦେଖନ୍ତୁ, ଜଗନ୍ନାଥ ବା ମାଲିକ ବା ମହାପ୍ରଭୁ ଚାରିଟା ମତ: ବେଦମତ, ଲୋକମତ, ରାଜମତ ଏବଂ ଗୋଟେ ହେଉଛି ବିଧିମତ। ଚାରି ମତରେ ଚାଲେ। ବର୍ତ୍ତମାନ ସରକାର ସମସ୍ତଙ୍କ ମତ ନେଇଛନ୍ତି। ସରକାର ଏଠି ଜନସାଧାରଣଙ୍କର ମତକୁ ବି ସମ୍ମାନ ଦେଇଛନ୍ତି, କାରଣ ଜନସାଧାରଣ ଦାବି ରଖିଥିଲେ, ଆଜି ପର୍ଯ୍ୟନ୍ତ ଦୀର୍ଘ 15 ବର୍ଷ ଧରି ଦାବି ରଖିଥିଲେ ଯେ ରତ୍ନଭଣ୍ଡାର କାହିଁକି ଖୋଲାଯିବ ନାହିଁ, ରତ୍ନଭଣ୍ଡାରକୁ ଗଲେ କ'ଣ ଅସୁବିଧା ହେବ, ରତ୍ନଭଣ୍ଡାର ଖୋଲି ହେବ କି ନାହିଁ, ସେ ଚାବି ଅଛି କି ନାହିଁ, କାହିଁକି ଖୋଲୁନାହାନ୍ତି, ଖୋଲିଲେ କ'ଣ ଅସୁବିଧା ହେବ। ସେ ରହସ୍ୟର ଉନ୍ମୋଚନ ସରିଛି, ଆଜି ସରିଗଲା। ଏଇଟା ଗୋଟେ ଇତିହାସ। ତେଣୁ ବର୍ତ୍ତମାନ ଏ ଯେଉଁ ଚେମେଣି ଘଟଣାକୁ ସେବାୟତ ମାନେ ଟିକେ ଭାବବିହ୍ୱଳ ହେଇଯାଇଛନ୍ତି। ଭାବବିହ୍ୱଳ ହେବାଟା ଉଚିତ, ସେମାନେ ଜଗନ୍ନାଥଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ। ତେଣୁ ମାଲିକ ଯେଉଁ ନାହାନ୍ତି, ମୁଁ ତାକୁ ଅସ୍ୱୀକାର କରି, ମାଲିକ ଅଛନ୍ତି, ମାଲିକ ସେଇଠି ଅଛନ୍ତି, ସ୍ଥୂଳ ଶରୀରରେ ନଥାନ୍ତି, ସୂକ୍ଷ୍ମ ଶରୀରରେ ଅଛନ୍ତି। ମାଲିକଙ୍କର ଆଜ୍ଞାରେ, ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାରେ ସବୁ କିଛି ହେଉଛି। ତେଣୁ ଯେଉଁ ଆପଣ ଯେଉଁ କହିଲେ କମିଟି, ବିଭିନ୍ନ କମିଟି, ଯେଉଁ ଯାଞ୍ଚ କମିଟି, 11 ଜଣିଆ କମିଟି, ସବ୍ କମିଟି, ଉପ କମିଟି ଏବଂ ମନ୍ତ୍ରୀସ୍ତରୀୟ କମିଟି, ଯେଉଁ 3 ଜଣ ମନ୍ତ୍ରୀକି ଦାୟିତ୍ୱ ଦିଆଯାଇଛି, ସୂର୍ଯ୍ୟବଂଶୀ ସୁରଜ ସଂସ୍କୃତି ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଆମର ପୃଥ୍ୱୀରାଜ ହରିଚନ୍ଦନ। ମୁଖ୍ୟମନ୍ତ୍ରୀ ପ୍ରତି ମିନିଟରେ ସମସ୍ତ ଜିନିଷ ତଦାରଖ କରୁଛନ୍ତି। ତେଣୁ ସର୍ବୋଚ୍ଚ କମିଟି, ସରକାର କମିଟି ମଧ୍ୟ ତଦାରଖ କରୁଛନ୍ତି। ତେଣୁ କମିଟି ଅତ୍ୟନ୍ତ ସଜାଗର ସହିତ ସବୁ ରିପୋର୍ଟ କରୁଛନ୍ତି। ଏବଂ ଆମର ଯେଉଁ ବିଶ୍ୱନାଥ ରଥ ଜଣେ ବଡ଼ ମାନେ ଅଭିଜ୍ଞ ଲୋକ, ସେ ସବୁ ଜିନିଷକୁ ଟିକିନିକି ଭାବେ ନେଉଛନ୍ତି। ଡକ୍ଟର ସିବିକେ ମହାନ୍ତି ଯେ ମେଡିକାଲ ଟିମ୍, ସେ ବି ବହୁତ ଅଭିଜ୍ଞ ଡକ୍ଟର, ତେଣୁ ସିଏ ବି ଅଛନ୍ତି। ତେଣୁ କୌଣସି ଅସୁବିଧା ନାହିଁ କି କୌଣସି ଅସୁବିଧା ହେବାର କି ଆଶଙ୍କା ବି ନାହିଁ। କିନ୍ତୁ କିଛି କିଛି ରହସ୍ୟ ଆସୁଛି ଆଗକୁ ଏବଂ ସବୁଠୁ ବଡ଼ ରହସ୍ୟ ସେ ସୁଡ଼ଙ୍ଗ ବିଷୟରେ କିଛିଟା ତର୍ଜମା କରାଯାଉ। ଏବଂ ସୁଡ଼ଙ୍ଗ ବିଷୟରେ ତର୍ଜମା କରିବା ପାଇଁକା ଆଗରୁ ସୁଡ଼ଙ୍ଗ ଦେଖାଯାଉଥିଲା ନାହିଁ, ସୁଡ଼ଙ୍ଗ ବିଷୟରେ କ'ଣ କ'ଣ ସୂଚନା ଥିଲା 78 ମସିହାରେ, ସେ ଜିନିଷକୁ ସାର୍ବଜନୀନ କରାଯାଉ ଏବଂ ୟାପରେ ମଧ୍ୟ ସେ ସୁଡ଼ଙ୍ଗର ବି ରହସ୍ୟକୁ ଉନ୍ମୋଚନ କରାଯାଉ।
ଡକ୍ଟର ରଥ, ଯେତେବେଳେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି, ରତ୍ନଭଣ୍ଡାର ବାହାରକୁ ଅଣାଯିବ, ଅଳଙ୍କାର ବାହାରକୁ ଅଣାଯିବ, ତାରି ଭିତରେ ଗୋଟେ ଆଲୋଚନା ହେଉଛି ଯେ ରତ୍ନଭଣ୍ଡାର ଅଳଙ୍କାର ବାହାରକୁ ଆସିବା ପରେ କେତେ ସୁନା ଅଳଙ୍କାର ରହୁଛି ତାହା ଗଣତି ମଣତି କରାଯିବ। କିନ୍ତୁ ରତ୍ନଭଣ୍ଡାର ଅବସ୍ଥା, ଅର୍ଥାତ୍ ଭିତର ଗୃହର ଅବସ୍ଥା, ତାହା ଯେଉଁମାନେ ଯାଇଛନ୍ତି, 11 ଜଣିଆ ସଦସ୍ୟ ଯାଇଛନ୍ତି, ସେମାନେ ଦେଖିବେ। ଏହା ପରବର୍ତ୍ତୀ ସମୟର କାମ ହେଉଛି ରତ୍ନଭଣ୍ଡାର ଭିତରେ ମରାମତି କାମ କରିବା।
ହଁ, ଏଇଟା ଏ ଦାୟିତ୍ୱ ତ ନିଶ୍ଚୟ ଦେବେ। ଏଇଟା ଭାରତ ସରକାରଙ୍କର ଦାୟିତ୍ୱ, ଏଇଟା ଖାଲି ଓଡ଼ିଶା ସରକାରଙ୍କ ନୁହଁ। ASI, Archaeology Survey of India ସର୍ବେକ୍ଷଣ କରିବ, ଗୋଟେ ସ୍ୱତନ୍ତ୍ର କମିଟି କରିବ। ସେମାନେ କେଉଁ ଗୋଟେ କମିଟି, ଆଇଆଇଟି ଖଡ଼ଗପୁର ହଉ ବା ବିଶେଷଜ୍ଞ କମିଟି, କାହାକୁ ଗୋଟେ ବିରାଟ ବଡ଼ ଟେକ୍ନିକାଲ କମିଟିକୁ ସେମାନେ ଏ ତଦନ୍ତ ଦାୟିତ୍ୱ ଦେବେ। ରତ୍ନଭଣ୍ଡାର ନିଶ୍ଚିନ୍ତ ଭାବରେ କାମ କାର୍ଯ୍ୟକ୍ରମ ହେବ। 46 ବର୍ଷ ହେଲା ତା ଭିତରେ ପଶି ନଥିଲେ, ଜାଣିନଥିଲେ କ'ଣ କେମିତି ଅବସ୍ଥାରେ ଅଛି। ସୁଡ଼ଙ୍ଗ ବି ଯେଉଁ ରହସ୍ୟ ଅଛି, ସୁଡ଼ଙ୍ଗ କେମିତି ଅବସ୍ଥାରେ ଅଛି, ସ୍ୱତନ୍ତ୍ର ଭାବେ ଗୋଟେ ବଜେଟ୍ କରାଯିବ ଏବଂ ରତ୍ନଭଣ୍ଡାରର କାମ ବି ହେବା ଉଚିତ। ତେଣୁ ସମସ୍ତ କମିଟିକୁ ପୁଙ୍ଖାନୁପୁଙ୍ଖ ଭାବରେ ଏସବୁ ଜିନିଷରେ ସବୁବେଳେ ତର୍ଜମା କରିବେ, ଆଲୋଚନା କରିବେ। ଇଏ ବି ଆଲୋଚନା ଚାଲିଲା।
ସୁନା ଅଳଙ୍କାର ଯାହା ରହିଛି, 1978 ମସିହାରେ ଯେତେବେଳେ ରତ୍ନଭଣ୍ଡାର ଖୋଲାଯାଇଥିଲା ଜଣାପଡ଼ିଥିଲା, ପ୍ରକୃତରେ ସେ ସୁନା ଅଳଙ୍କାର ଯାହା ଯେତେବେଳେ ଯେତେ ରହିଥିଲା ତାହା ପ୍ରକୃତରେ ସେହି ସୁନା ଅଳଙ୍କାର ଥିବ ନା କିଛି ମାତ୍ରାରେ କମିଥିବ ନା ତାହା ଅକ୍ଷୁଣ୍ଣ ରହିଥିବ?
ଆମେ କେମିତି ଜାଣିବା ବର୍ତ୍ତମାନ କେଉଁ ଭଳିଆ ଅବସ୍ଥାରେ ଅଛି? ସେ ଯେଉଁ ସିନ୍ଧୁକ ଭିତରେ ଥିଲା, ଯେଉଁ ସିନ୍ଧୁକ ଭଙ୍ଗା ଯାଇଛି, ତା ଭିତରେ କ'ଣ ତାକୁ କେମିତି କ'ଣ ତା ଦେହରେ କଳଙ୍କି ଲାଗିଛି? ସୁନା ତ କେବଳ ହୀରା ଲୀଳାମତି କଳଙ୍କ ଲାଗିବନି, ଆମେ ଯେତିକି ଜାଣିଛୁ। ତେଣୁ ସେ କେଉଁ ଅବସ୍ଥାରେ ଅଛି, ତା ସ୍ଥିତିକି ଆମେ ପରଖିବା, ଦେଖିବା କ'ଣ ହେଉଛି। ବର୍ତ୍ତମାନ 11 ଜଣିଆ ଟିମ୍ ତା ଭିତରୁ ଆସିନାହାନ୍ତି। ସେମାନେ ଆସିଲା ପରେ ସବୁ ସମ୍ୟକ ତଥ୍ୟ ସବୁ ଟେକ୍ନିକରେ ପଳେଇ ଆସିବ। ଆମେ ସବୁ ଭାବୁଛେ, ଆମେ ସବୁ ଚିନ୍ତା କରି କହୁଛେ, କିଛି କଥା ଆସିଛି। ତେଣୁ 11 ଜଣିଆ ଟିମ୍ ଯେତେବେଳେ ଆସିବେ, ଜଷ୍ଟିସ୍ ବିଶ୍ୱନାଥ ରଥ ଯେତେବେଳେ ଆସିବେ ଏବଂ ଗଜପତି ମହାରାଜାଙ୍କର ଯେତେବେଳେ ପ୍ରତିନିଧି ଆସିବେ, ତାଙ୍କଠାରୁ ସୂଚନା ମିଳିବ ରତ୍ନ କେମିତି ଅବସ୍ଥାରେ ଅଛି, କ'ଣ ଅଛି, ସିନ୍ଧୁକ ଖୋଲାଯିବ। ବର୍ତ୍ତମାନ ରତ୍ନ କେବଳ ଅପସାରଣ କରାଯାଉଛି ଗୋଟେ ବାକ୍ସରୁ ଆଉ ଗୋଟେ ବାକ୍ସକୁ। ତେଣୁ ସେ ତଥ୍ୟ ଉପରେ ଆମେ କେମିତି ଆଲୋଚନା କରିବା? କେଉଁ ଭଳିଆ ପରିସ୍ଥିତିରେ, କେଉଁ ଭଳିଆ ଅବସ୍ଥାରେ ଅଛି ବୋଲି ଆମେ କେମିତି କହିବା? ଆମେ ନିର୍ଦ୍ଦିଷ୍ଟ କିଛି ପର୍ଟିକୁଲାର କୌଣସି ସେ ବାବଦରେ କୌଣସି ତଥ୍ୟ ବି ଦେଇହେବନି।
ରତ୍ନଭଣ୍ଡାର ଭିତର ଗୃହ ଭିତରେ ଯେତେବେଳେ 11 ଜଣିଆ ସଦସ୍ୟ ପହଞ୍ଚି ସାରିଛନ୍ତି, ରତ୍ନଭଣ୍ଡାର ଭିତର ଅଳଙ୍କାର ଗଣତି, ରତ୍ନଭଣ୍ଡାର ଭିତର ଅଳଙ୍କାର ସବୁ ବାହାରକୁ ଅଣାଯିବ, ଏ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି। କିନ୍ତୁ ବର୍ତ୍ତମାନ ସମୟର କଥା ହେଉଛି, ଯେଉଁ 11 ଜଣ ସଦସ୍ୟ ଯାଇଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏହା ଏକ ଦୁର୍ଲଭ ଦିନ, କାହିଁକିନା ସେମାନେ ଦୀର୍ଘ 46 ବର୍ଷ ପରେ ମହାପ୍ରଭୁଙ୍କ ଏଭଳି ଏକ ଅଲୌକିକ ରହସ୍ୟଜନକ ଘଟଣା ଦେଖିବାକୁ ଚାହିଁଛନ୍ତି।
ହଁ, ନିଶ୍ଚିନ୍ତ ଦୁର୍ଲଭ। ମଣିଷ ତ ଦୁର୍ଲଭ, ଦୁର୍ଲଭ ମଣିଷ ଶରୀର ନରକ ନିସ୍ତରଣ ଦ୍ୱାର, ଦୁର୍ଲଭ ମଣିଷ ଶରୀର ଦେବତା ଭଜନ ମନ୍ଦିର। ଆପଣ ଦେଖିଲେ ପୂର୍ବରୁ ଆମର ଯେଉଁ ବୀର ଯାଦବ ନା କିଏ ଯେଉଁ ଥିଲେ ମୁଖ୍ୟ ପ୍ରଶାସକ, ତାଙ୍କୁ ହଟେଇ ଦିଆଗଲା, ତାଙ୍କ ଭାଗ୍ୟରେ ନାହିଁ, ସେ ସୌଭାଗ୍ୟ ନାହିଁ। ବର୍ତ୍ତମାନ 2 ଦିନ ହେଲା ଅରବିନ୍ଦ ପାଢ଼ୀ ଆଗରୁ ଥିଲେ ପ୍ରଶାସକ, ଏବେ ବି। ତେଣୁ ଯେଉଁ 11 ଜଣିଆ ଟିମ୍ ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ଏବଂ ସ୍ୱୟଂ ଗଜପତି ଯାଇନାହାନ୍ତି, ତାଙ୍କ ପ୍ରତିନିଧି ବି ଯାଇଛନ୍ତି।
ତାହେଲେ କହିପାରିବା ଏଇଟା ଜଗନ୍ନାଥଙ୍କ ମାୟା?
ଏଇଟା ଭାଗ୍ୟ। ହଁ, ନିଶ୍ଚିନ୍ତ ଆମର ବିଶ୍ୱାସ ରହିଛି। ଆମେ କୋଣେ କୋଣେ ଜଗବନ୍ଧୁ, ବନ୍ଧୁ ଆମର ବନ୍ଧୁ। ଉତ୍ସବେ ବେସନେ ଚୈବ ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯସ୍ତିଷ୍ଠତି ବାନ୍ଧବ। ମାଲିକ ସବୁଠି ଅଛନ୍ତି, ପ୍ରତି ମୁହୂର୍ତ୍ତରେ ଅଛନ୍ତି। ମୁଁ ଯେଉଁ କଥା କହୁଛି ମାଲିକ କହୁଛନ୍ତି, ମୁଁ କହୁନି। ଆପଣମାନେ ବର୍ତ୍ତମାନ 4 ଘଣ୍ଟା ଧରି, 5 ଘଣ୍ଟା ଧରି ଚଲେଇଛନ୍ତି ସର୍ଚ୍ଚ, ଆପଣ କେମିତି କହୁଛନ୍ତି ଏ ଫ୍ଲୋ ଆସୁଛି କେମିତି? ଆପଣ ଏତେ ଜୋରେ କହୁଛନ୍ତି ଟିକିନି କେମିତି? ସବୁ ସେ କରୁଛନ୍ତି, ସବୁ ତାଙ୍କର ଲୀଳା ନିଶ୍ଚିନ୍ତ, ଏଇଟା ମାନିବାକୁ ପଡ଼ିବ।
ସବୁ ବିଶ୍ୱନିୟନ୍ତାଙ୍କ ଇଙ୍ଗିତରେ ହୋଇଥାଏ।
ତେଣୁ ଏହା ଗୋଟେ ଦୁର୍ଲଭ ଜିନିଷ, ଆପଣମାନଙ୍କର ବି ଦୁର୍ଲଭ, ମୋର ବି ଦୁର୍ଲଭ, ସମସ୍ତେ ଯିଏ ଭାଗ ନେଉଛି ଏ ବି ଦୁର୍ଲଭ। ଆଜି ଯୋଉ ଜାତି ଦେଖୁଛି, ଯୋଉମାନେ ଦେଖିପାରି ନାହାନ୍ତି ରତ୍ନଭଣ୍ଡାର ଖୋଲ, ଏଇଟା ବି ଦୁର୍ଲଭ।
ବୋଧହୁଏ ଡକ୍ଟର ପ୍ରଶାନ୍ତ ରଥଙ୍କର ଆଜି ସବୁ କଥା ଗୁଡ଼ିକ ମଧ୍ୟ ଆଗାମୀ ଭବିଷ୍ୟତ ପାଇଁ ଏମିତି ଇତିହାସରେ ମଧ୍ୟ ରହିଯିବ କି ଯେତେବେଳେ ଭବିଷ୍ୟତ ପିଢ଼ିରେ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ଆଲୋଚନା ହେବ, ସେହି ସମୟରେ ଡକ୍ଟର ପ୍ରଶାନ୍ତ ରଥ କ'ଣ କହିଥିଲେ, ଡକ୍ଟର ପ୍ରଶାନ୍ତ ରଥ ସରକାରଙ୍କୁ ଅନୁମତି ଅନୁରୋଧ କରିଥିଲେ କି ଯେଉଁ ସୁଡ଼ଙ୍ଗ ରହିଛି ଏ ବାବଦରେ ମଧ୍ୟ ଉନ୍ମୋଚନ କରାଯାଉ ତଥ୍ୟ, ଏ ବାବଦରେ ମଧ୍ୟ ଅନେକ ଗବେଷଣା କରାଯାଉ, ଏ କଥା ଭବିଷ୍ୟତରେ ମଧ୍ୟ ଆଲୋଚନା।